ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଯେମିତି ଦେଖୁଥିବେ, ବିଭିନ୍ନ ପ୍ରକାର ମୂର୍ତ୍ତି ବି ଦେଖିବାକୁ ପାଇଯିବେ ବୈଶାଖୀ ମହୋତ୍ସବରେ। ସାଙ୍ଗମାନେ, ତାପରେ ଆମେ ପ୍ରୋଗ୍ରାମର କିଛି ଏନ୍ଜୟ କଲୁ, ପ୍ରୋଗ୍ରାମ ଦେଖୁଛୁ। Hello guys, welcome back to my new vlog. ତ ଗାଇଜ୍, ଆଜି ଆପଣ ଜାଣିଥିବେ ବୈଶାଖୀ ମେଳା ଆମ ହଷ୍ଟେଲ ପାଖରେ ବଇଛି। ତାହେଲେ ଆମେ ସବୁ ସାଙ୍ଗମାନେ ସବୁ ରେଡ଼ି ହେଲେଣି, ଏବେ ଯିବା ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ଭୋଳା ପୁରା ଦାସିକି ଚାଲିଛି ଏବେ। ତ ଗାଇସ୍, ଏବେ ଆମେ ଫାଇନାଲି ପହଞ୍ଚିଗଲୁ ବୈଶାଖୀ ମହୋତ୍ସବରେ। ଯାହା କୁହ ସାଙ୍ଗମାନେ, ଆଜି ମେଳାରେ ପ୍ରବଳ ଭିଡ଼ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ଦେଖିପାରୁଥିବେ ଷ୍ଟେଜ୍ ପାଖରେ ଯେତିକି ଲୋକ ନାହାନ୍ତି, କିନ୍ତୁ ଏଠି ଫଟୋ ଷ୍ଟାଣ୍ଡ ପାଖରେ ବହୁତ ଲୋକ ଅଛନ୍ତି।
ଉପରକୁ ଆସିବେ and ଆଜିର ଯୋଉ
ତ ସାଙ୍ଗମାନେ, ବୈଶାଖୀ ମହୋତ୍ସବରେ ଆପଣମାନଙ୍କ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବାକୁ ମିଳିଯିବ ଏଠି।
ସାର୍ଟିଫିକେଟ ନେବେ।
ତ ଫାଇନାଲି ସାଙ୍ଗମାନେ, ଷ୍ଟେଜ୍ ପାଖରୁ ଆମେ ଆସି ଏଠି ତାପରେ ଷ୍ଟଲ୍ରେ କ'ଣ କ'ଣ ଷ୍ଟଲ୍ ଲାଗିଛି ଆମେ ଦେଖିବାକୁ ଆସିଲୁ। ଫାଇନାଲି ବୁଲାବୁଲି ଏବେ ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ବହୁତ ଷ୍ଟଲ୍ ଏପର୍ଯ୍ୟନ୍ତ ବି ଆସିନାହିଁ। ତ ଫାଇନାଲି ସେ ଆସିବ ହିଁ ନାହିଁ। ମୋତେ କାହିଁ ଲାଗୁନି ସେ ଷ୍ଟଲ୍ ଆଉ ଏମିତି ପୁରା ହେବ ବୋଲି ଲାଗୁନି। ତ ଫାଇନାଲି କିଛି ଆମେ ଏମିତି ବୁଲାବୁଲି ଚାଲିଛି ଏବେ।
Let's welcome anchor Kamal! Are you ready? Everyone, and a very good evening to this beautiful glittering assembly of distinguished guests from across Baleshwar, across Odisha, and all the lovely people sitting from me. Namaskar, Swagatam, Suswagatam, Abhinandanam, Sat Sri Akal, Jai Shri Krishna, Jai Jagannath. ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଭଲ ପାଇବା, ଆଶା ବିଶ୍ୱାସ ଆପଣ ସମସ୍ତେ ବାବା ପଞ୍ଚଲିଙ୍ଗ।
तो गाइस, अच्छे से देखकर बताइए, इस मूर्ति का नाम क्या है, कमेंट में ज़रूर बताइए।
ଚେଷ୍ଟା କରୁ, ତାହା ହିଁ ହେଉଛି ମହୋତ୍ସବର ମୂଳ ଲକ୍ଷ୍ୟ। ଏବଂ ଏ ବୈଶାଖୀ ମହୋତ୍ସବ ଆହୁରି ଅଦ୍ୱିତୀୟ ଏଇଥିପାଇଁ, ଏ ମହୋତ୍ସବ ଯେଉଁ ପରିକଳ୍ପନା କରାଯାଇଛି, ଏ ମହୋତ୍ସବ ଯେଉଁ ଭାବରେ ଯେଉଁ ସମୟରେ ହେଉଛି, ତାହା ବାସ୍ତବରେ ଗୋଟେ ୟୁନିକ୍, କାରଣ ପ୍ରାୟତଃ ମହୋତ୍ସବ ଏଇ ସମୟରେ ନଥାଏ।
ପଳେଇବା, ଚାଲ, ପଳେଇବା।
ଅନେକ ମହୋତ୍ସବ ସବୁବେଳେ ସେଇ ନଭେମ୍ବରରୁ
ପଳେଇବା।